କିନ୍ତୁ ଗତ ସରକାର ସମୟରେ 2015-16ରେ ସେମାନେ ଆଲୁ ମିଶନଟାକୁ ଆରମ୍ଭ କରିଥିଲେ। ଆଳୁ ମିଶନ ଫେଲ୍ କରିବା କାରଣଟା ବି ମୁଁ ସେଇଠି ଭିତରେ କହିଲି କି ବିହନଟା ଚାଷୀଙ୍କୁ ଯେଉଁ ସମୟରେ ଦେବା ଥିଲା, ସେ ସମୟରେ ବିହନ ନ ଦେଇକରି ଆପଣ ଯଦି ଯେଉଁଟା ସୋଇଂ ହେବ in the month of November, ସେଇଟାକୁ ଆପଣ ଜାନୁଆରୀରେ ଯଦି ଚାଷୀକୁ ଦେବେ, ସେଇଟା ତ ଫେଲ୍ ମୂଳରୁ ଆପଣ କରିଦେଲେ। ଆପଣ କହିଥିଲେ 112ଟି କୋଲ୍ଡ ଷ୍ଟୋର୍ ଆପଣ କରିବେ, ମାତ୍ର 22ଟା କରିଲେ। ତ ଚାଷୀ ଉତ୍ପାଦନ କରିଲେ ସେ ଆଳୁ ରଖିବେ କେଉଁଠି? The reason for failure was non implementation of schemes. ଗତ ସରକାର, 24 ବର୍ଷର ସରକାର, ଆପଣମାନେ ସମସ୍ତେ ଭଲ ଭାବେ ଜାଣିଛନ୍, ଖାଲି ଘୋଷଣାର ସରକାର ଥିଲା, କାର୍ଯ୍ୟ ଫିଲ୍ଡରେ କରିବାର ସରକାର ନଥିଲା। ଆଜି ଆଡ଼ଜର୍ନମେଣ୍ଟ ମୋସନ୍ ସେମାନେ ଆଣୁଛନ୍ କି ଆଲୁ ଓଡ଼ିଶାରେ କାହିଁକି ହେଉନି। You are the cause. We are not trying to do a blame game. ଆମେ କାହାକୁ ଦୋଷ ଦେବା ପାଇଁ ଚାହୁଁନୁ, ପର ଯେଉଁ ସମୟରେ ଏ ସରକାରଟା ଲୋକଙ୍କ କୁ ଆଉ ଆଗକୁ ବଢ଼େଇବା ପାଇଁ, କୃଷିକୁ ଆଗକୁ ବଢ଼େଇବା ପାଇଁ, ଆଗକୁ କାର୍ଯ୍ୟ କରିବା ପାଇଁ ଚାହୁଁଛି, ଆପଣମାନଙ୍କର ସମସ୍ତଙ୍କ ଗଣମାଧ୍ୟମର ବି ଆମେ ସମର୍ଥନ ଚାହୁଁଛୁ। ବଙ୍ଗାଲ ଆମକୁ ଯେଉଁ ଷ୍ଟ୍ରଙ୍ଗ ଆର୍ମ ଟାକ୍ଟିକ୍ସ ବ୍ୟବହାର କରୁଥିଲା, ଏବେ ରାଜ୍ୟ ସରକାର ଯେବେ ଏଇଠି ନିଷ୍ପତ୍ତି ନେଇନେଲା ଆମେ ବଙ୍ଗାଲରୁ ଆଳୁ ଆଣିବୁ ନାହିଁ, ତାଙ୍କ ବେପାରୀମାନେ ତାଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କଲେ। ଦୁଇ ହାତରେ ତାଳି ବାଜେ, ଗୋଟେ ହାତରେ ନାହିଁ। Don't try to put pressure on a particular state, your people will starve. ଧନ୍ୟବାଦ।